2024 ବରଗଡ଼ ପଦ୍ମପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁ ଦଣ୍ଡାଦେଶ। ବରଗଡ଼ ପକ୍ସୋ କୋର୍ଟ ଶୁଣାଇଲେ ରାୟ। ପୀଡ଼ିତାଙ୍କର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ। ପିପିଲି ମଙ୍ଗଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଚକା ତଳେ ଚାଲିଗଲା ମହିଳା ସାମ୍ବାଦିକଙ୍କ ସମେତ 2 ଜଣଙ୍କର ଜୀବନ। ରାସ୍ତାରେ ବାଲି ଗଦା ହୋଇଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତି ଉଠିଲା ଆଙ୍ଗୁଳି। ପ୍ରଦୂଷଣ ରୋକିବାକୁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ହେବନି ନିର୍ମାଣ କାମ। ସରକାରୀ ଓ ବେସରକାରୀ ନିର୍ମାଣ କାମ ବନ୍ଦ ପାଇଁ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପରିବେଶ ମନ୍ତ୍ରୀଙ୍କ ଚେତାବନୀ। ଭିବିଜିରାମଜି ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ଗଠନ। ମୁଖ୍ୟମନ୍ତ୍ରୀ କହିଲେ, ଏନ୍ଜିଆର୍ଏ ପୂର୍ବରୁ କେବଳ ରାଜନୈତିକ ଫାଇଦା ପାଇଁ ଯୋଡ଼ା ହୋଇଥିଲା। ଉପା ସରକାର ଯୋଡ଼ିଥିଲେ ଗାନ୍ଧୀଙ୍କର ନାଁ। ତଦାରଖ ଦୁର୍ବଳରୁ ହୋଇଥିଲା ଅସଫଳ। ରାୟଗଡ଼ା ଜିଲ୍ଲା ମୁନିଗଡ଼ାରେ 4 ସ୍କୁଲ ଛାତ୍ର ପୋଡ଼ିବା ଘଟଣା। ଜଣେ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ସ୍ଥାନାନ୍ତର। ସେପଟେ ସ୍କୁଲରେ ପୋଲିସ ଟିମ୍ର ଛାନଭିନ୍। ଗଣଶିକ୍ଷା ମନ୍ତ୍ରୀ କହିଲେ, ଯିଏ ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ। 10,000 ଟଙ୍କା ଲାଞ୍ଚ ନେଇ ଫସିଗଲେ ଫରେଷ୍ଟର। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକକୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଗଛ କଟା ଅନୁମତି ଦେବାକୁ ନେଉଥିଲେ ଲାଞ୍ଚ। ଏବଂ କୋରାପୁଟ ଜୟପୁରରେ ଅଭାବନୀୟ ଘଟଣା। ସୁନାରୀ ସାହିରେ ମାଙ୍କ ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ପୁଅ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଅଞ୍ଚଳରେ ଶୋକର ଛାୟା। ଏପଟେ କେମିତି ଏକାକୀ ଚଳିବ ଦିବ୍ୟାଙ୍ଗ ଝିଅ, ଉଠିଲା ପ୍ରଶ୍ନ।